ମହାରାଷ୍ଟ୍ରରେ କରୋନା ଯୋଗୁଁ ସ୍ଥିତି ସଙ୍ଗୀନ ହୋଇଥିବା ବେଳେ ଜୁଲାଇ 31 ପର୍ଯ୍ୟନ୍ତ ତାଲାବନ୍ଦକୁ ବୃଦ୍ଧି କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କରୋନା ମୁକାବିଲା ପାଇଁ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଗାମୀ 2 ଦିନ ମଧ୍ୟରେ ପ୍ଲାଜମା ବ୍ୟାଙ୍କ ଖୋଲିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ପାକିସ୍ତାନରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ। କରାଚୀସ୍ଥିତ ଷ୍ଟକ୍ ଏକ୍ସଚେଞ୍ଜରେ ହୋଇଛି ଆତଙ୍କୀ ଆକ୍ରମଣ। ଘଟଣାରେ ଏପର୍ଯ୍ୟନ୍ତ 10 ଜଣ ନାଗରିକଙ୍କର ମୃତ୍ୟୁ, 4 ଜଣ ଆହତ ହୋଇଥିବା ନେଇ ଖବର ହେଉଛି। ଘଟଣାରେ 4 ଆତଙ୍କୀଙ୍କୁ ନିହତ କରିଛି ପାକିସ୍ତାନ ସେନା। ଆଉ କିଛି ଆତଙ୍କୀ ବିଲ୍ଡିଂରେ ଲୁଚି ରହିଥିବା ଆଶଙ୍କାରେ ସର୍ଚ୍ଚ ଅପରେସନ କରାଯାଉଛି। ଆଜି ସକାଳେ ଷ୍ଟକ୍ ଏକ୍ସଚେଞ୍ଜ ମୁଖ୍ୟ ଫାଟକରେ ଗ୍ରେନେଡ୍ ହମଲା କରି ବିଲ୍ଡିଂରେ ପ୍ରବେଶ କରିଥିଲେ ଆତଙ୍କୀ। କରାଚି ଆତଙ୍କୀ ଆକ୍ରମଣ ଘଟଣାରେ ନିଜକୁ ଦାୟୀ କରିଛି ବଲୁଚ ଲିବରେସନ ଆର୍ମି ବା ବିଏଲ୍ଏ। ଆକ୍ରମଣ କରିଥିବା ସମସ୍ତ ଆତଙ୍କବାଦୀ ଆତ୍ମଘାତୀ ଥିବା ସଂଗଠନ କହିଛି। କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତା ସୈୟଦ ଅଲି ଶାହ ଗିଲାନ ହୁରିୟତ କନଫରେନ୍ସରୁ ଇସ୍ତଫା ଦେଇଛନ୍ତି। କନଫରେନ୍ସର ବର୍ତ୍ତମାନ ସ୍ଥିତିକୁ ଦେଖି ସେ ଇସ୍ତଫା ଦେଇଥିବା ନିଜ ବୟାନ କହିଛନ୍ତି। ଗତ 3 ଦଶନ୍ଧି ଧରି କାଶ୍ମୀରରେ ବିଚ୍ଛିନ୍ନତାବାଦୀ ରାଜନୀତିର ଚେହେରା ରହିଥିବା ଏହି ନେତା ହୁରିୟତ କନଫରେନ୍ସରୁ ନିଜକୁ ଅଲଗା କରିଛନ୍ତି। ହିନ୍ଦ ମହାସାଗରରେ ମିଳିତ ଯୁଦ୍ଧାଭ୍ୟାସ କରିଛନ୍ତି ଭାରତ ଏବଂ ଜାପାନ। 2 ଦିନ ଧରି ଦୁଇ ଦେଶର ସେନା ମିଳିତ ଭାବରେ ଗଭୀର ସମୁଦ୍ରରେ ଯୁଦ୍ଧାଭ୍ୟାସ କରିଛନ୍ତି। ଭାରତ ଜାପାନ ଆଇଏନ୍ଏସ୍ ରାଣା, ଆଇଏନ୍ଏସ୍ କୁଲିଶ ସହିତ ଜାପାନର ଜିଏସ୍ କରିଶ୍ମା, ଜିଏସ୍ ସାମୁୟୁକି ସମରାଭ୍ୟାସରେ ସାମିଲ ହୋଇଥିଲେ। ଜାପାନ କହିଛି, ଗତ 3 ବର୍ଷ ଭିତରେ ଭାରତ ସହିତ ଏହା ହେଉଛି 15ତମ ମିଳିତ ଯୁଦ୍ଧାଭ୍ୟାସ। ଭାରତ ଚୀନ ସୀମା ବିବାଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ସୀମା ବିବାଦ ପ୍ରସଙ୍ଗରେ ବିଏସ୍ପି ବିଜେପି ସମର୍ଥନ ଜଣାଉଥିବା ମାୟାବତୀ କହିଛନ୍ତି। ମାୟାବତୀ କହିଛନ୍ତି, ରାଷ୍ଟ୍ରର ସୁରକ୍ଷା ପ୍ରସଙ୍ଗକୁ ନେଇ ରାଜନୀତି କରାଯିବା ଅନୁଚିତ। ଜମ୍ମୁ କାଶ୍ମୀର ଅନନ୍ତନାଗରେ ସୁରକ୍ଷା ବଳ ପୋଲିସ ମୁହାଁମୁହିଁ। ସୁରକ୍ଷା ବଳର ଗୁଳିମାଡ଼ରେ 3 ଆତଙ୍କବାଦୀ ନିପାତ ହୋଇଛନ୍ତି। ବରିଷ୍ଠ ପୋଲିସ ଅଧିକାରୀଙ୍କର ସୂଚନା ଅନୁଯାୟୀ ଏହି ଅଞ୍ଚଳରେ 19 ରାଷ୍ଟ୍ରୀୟ ରାଇଫଲ ଏବଂ ସିଆର୍ପିଏଫ୍ର ଏକ ମିଳିତ ଟିମ୍ ଓ ଆତଙ୍କବାଦୀ ଅନନ୍ତନାଗର ରୁନିପୋର ଅଞ୍ଚଳରେ ମୁହାଁମୁହିଁ ହୋଇଥିଲେ। ନିହତ ଆତଙ୍କୀଙ୍କ ନିକଟରୁ ଏକ 47 ରାଇଫଲ ସହିତ ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ସମ୍ପୂର୍ଣ୍ଣ ଅଞ୍ଚଳକୁ ଘେରାଉ କରି ତଲାସି ଜାରି ରଖିଛି ସୁରକ୍ଷା ବଳ। ଅନନ୍ତନାଗ ଏନକାଉଣ୍ଟରରେ ହିଜବୁଲ ମୁଜାହିଦ୍ଦିନର ମୋଷ୍ଟ ୱାଣ୍ଟେଡ୍ କମାଣ୍ଡର ମସୁଦ ଅହମ୍ମଦ ଭଟ୍ଟକୁ ନିହତ କରିବାରେ ସଫଳ ହୋଇଛି ସେନା। ଡୋଡା ଇଲାକାରେ ମସୁଦ ଏକମାତ୍ର ଟପ୍ କମାଣ୍ଡର ଥିଲା, ଯିଏକି କିଛି ବର୍ଷ ହେବ ଉତ୍ତର କାଶ୍ମୀରରେ ହୋଇଥିବା ବିଭିନ୍ନ ହମଲାର ନେତୃତ୍ୱ ନେଇଥିଲା। ତେଲ ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ସୋନିଆ କହିଛନ୍ତି କି ସରକାର 12 ଥର ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି କରି 18 ଲକ୍ଷ କୋଟି ଅର୍ଥ ଆଦାୟ କରିଛନ୍ତି। ସୋନିଆ କହିଛନ୍ତି, ଗୋଟେ ପଟେ କରୋନା ମାଡ଼, ଅନ୍ୟପଟେ ତେଲ ଦର ବୃଦ୍ଧି ସାଧାରଣ ଲୋକଙ୍କୁ ବଡ଼ ସମସ୍ୟା ଭାବରେ ଠିଆ ହୋଇଛି। ଏହା ସହିତ ସେ କହିଛନ୍ତି, ସଙ୍କଟ ସ୍ଥିତିରେ ସରକାର ଲୋକଙ୍କର ସାହାରା ହୁଅନ୍ତୁ। ଏଭଳି ସମୟରେ କୌଣସି ଲାଭ ଉଦ୍ଦେଶ୍ୟରେ ଜନତାଙ୍କ ଉପରେ ବୋଝ ନ ପକାନ୍ତୁ ସରକାର। ତେଲ ଦର ହ୍ରାସ କରିବା ପାଇଁ ସରକାରଙ୍କୁ ଅପିଲ କରିଛନ୍ତି ସୋନିଆ ଗାନ୍ଧୀ। ତୁରନ୍ତ ତେଲ ଦର ହ୍ରାସ କରିବା ପାଇଁ କେନ୍ଦ୍ରକୁ ଦାବି କରିଛନ୍ତି କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ। ମୋଦି ସରକାର ନିଜର ଧନୀ ବନ୍ଧୁଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଗରିବ ଲୋକଙ୍କ ଉପରେ ବୋଝ ପକାଉଥିବା ରାହୁଲ କହିଛନ୍ତି। ଦେଶରେ ଲଗାତାର ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନେଇ ବିଭିନ୍ନ ସ୍ଥାନରେ ପ୍ରତିବାଦ କରାଯାଉଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏହା ବିରୋଧରେ ନୂଆ ଅଭିଯାନ ଆଜିଠୁ ଆରମ୍ଭ କରିଛନ୍ତି। ତେଲ ଦର ବୃଦ୍ଧି ବିରୋଧରେ ନିଜର ମତାମତ ରଖିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ରାହୁଲ। ନିଜ ଟ୍ୱିଟର ପେଜ୍ରେ ଏକ ଭିଡିଓ ମଧ୍ୟ ସେ ପୋଷ୍ଟ କରିଛନ୍ତି। ଅନ୍ୟପଟେ କଂଗ୍ରେସର ଅନ୍ୟ ନେତା, ମନ୍ତ୍ରୀ ଏବଂ କର୍ମୀ ମଧ୍ୟ ପେଟ୍ରୋଲ ଡିଜେଲ ଦର ବୃଦ୍ଧିରେ ସୋସିଆଲ ମିଡିଆ ଅଭିଯାନ ଆରମ୍ଭ କରିଛନ୍ତି। ଆଜି ପେଟ୍ରୋଲ ଲିଟର ପିଛା 5 ପଇସା ଏବଂ ଡିଜେଲ ଲିଟର ପିଛା 13 ପଇସା ବୃଦ୍ଧି ପାଇଛି। ନୂଆ ଦର ସହିତ ପେଟ୍ରୋଲ ଆଜିର ଦର ରହୁଛି 80 ଟଙ୍କା 43 ପଇସା ଏବଂ ଡିଜେଲ ଦର ରହୁଛି 80 ଟଙ୍କା 53 ପଇସା। ଗତ 3 ଦିନ ପୂର୍ବରୁ ପେଟ୍ରୋଲଠୁ ଟପି ଡିଜେଲ ଦର ପ୍ରଥମ ଥର ପାଇଁ ମହଙ୍ଗା ହୋଇଛି। ଗୋଟେ ପଟେ କରୋନା ଯୋଗୁଁ ଆର୍ଥିକ ସ୍ଥିତି ଦୋହଲି ଯାଇଥିବା ବେଳେ ଏବେ ତେଲ ଦର ବୃଦ୍ଧି ସାଧାରଣ ଲୋକଙ୍କ ପକେଟକୁ ମାଡ଼ କରୁଛି। ଅନ୍ୟପଟେ ତେଲ ଦର ବୃଦ୍ଧି ପ୍ରସଙ୍ଗକୁ ନେଇ ଦିଲ୍ଲୀ ସରକାରଙ୍କୁ ଘେରିଛି କଂଗ୍ରେସ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉପରାଜ୍ୟପାଳ ଅନିଲ ବୈଜଲଙ୍କର ବାସଭବନ ସମ୍ମୁଖରେ କଂଗ୍ରେସ ଜୋରଦାର ବିକ୍ଷୋଭ କରିଛି। ବିକ୍ଷୋଭ ସମୟରେ ପୋଲିସ ଏବଂ ପ୍ରଦର୍ଶନକାରୀ ପରସ୍ପର ମୁହାଁମୁହିଁ ହୋଇଛନ୍ତି। ଘଟଣାରେ କିଛି କଂଗ୍ରେସ କର୍ମୀଙ୍କୁ ହେଫାଜତକୁ ନେଇଛି ପୋଲିସ। ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ବିରୋଧ କରି ଦିଲ୍ଲୀରେ ବିକ୍ଷୋଭ କରିଛି ଯୁବ କଂଗ୍ରେସ। ଶତାଧିକ ସଂଖ୍ୟକ କଂଗ୍ରେସ କର୍ମୀ ବିରୋଧ ପ୍ରଦର୍ଶନ କରିଛନ୍ତି।
ଅହମ୍ମଦାବାଦରେ ମଧ୍ୟ ବିରୋଧ ପ୍ରଦର୍ଶନ କରିଛି କଂଗ୍ରେସ। ଶତାଧିକ ସଂଖ୍ୟକ ଦଳୀୟ କର୍ମୀ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ କରିଛନ୍ତି। ଏହା ସହିତ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ବିରୋଧ ପ୍ରଦର୍ଶନରେ ସାମିଲ ହୋଇଛନ୍ତି। ତେଲ ଦର ବୃଦ୍ଧି ବିରୋଧରେ ପଞ୍ଜାବରେ ଜୋରଦାର ବିକ୍ଷୋଭ କରିଛି ପ୍ରଦେଶ କଂଗ୍ରେସ। ଧାରଣାରେ ବସିବା ସହିତ ତେଲ ଦର ହ୍ରାସର ଦାବି କରିଛି ଦଳ। ତେଲ ଦର ବୃଦ୍ଧି ବିରୋଧରେ ସାରା ଦେଶରେ ଆଜି ପ୍ରତିବାଦ ସଭା, ରାଲି କରୁଛି କଂଗ୍ରେସ। ପୁଣେରେ ମଧ୍ୟ ବିରୋଧ କରିବା ସହିତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଛି ଦଳ। ବିହାର ରାଜଧାନୀ ପାଟନାରେ ସାଇକେଲ ରାଲି କରିଛି ପ୍ରଦେଶ କଂଗ୍ରେସ। ତେଲ ଦର ବୃଦ୍ଧିକୁ ବିରୋଧ କରି ଶତାଧିକ ସଂଖ୍ୟକ କଂଗ୍ରେସ କର୍ମୀ, କିଛି ବରିଷ୍ଠ ନେତା ରାଲି ସହିତ ବିକ୍ଷୋଭ କରିଛନ୍ତି। ରାଜସ୍ଥାନରେ ମଧ୍ୟ କଂଗ୍ରେସ କରିଛି ବିକ୍ଷୋଭ। ତେଲ ଦର ବୃଦ୍ଧିରେ ରାଜସ୍ଥାନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ରାଲି କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତେଲ ଦର ବୃଦ୍ଧିରେ ସାଇକେଲ ରାଲି କରିଛନ୍ତି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ସିଦ୍ଧରମୈୟା। ବେଙ୍ଗାଲୁରୁରେ ବିଭିନ୍ନ ସ୍ଥାନରେ ସାଇକେଲ ଚଳାଇ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ବିରୋଧରେ ବିକ୍ଷୋଭ କରିଛନ୍ତି। ପରୋକ୍ଷରେ ଭାରତକୁ ଟାର୍ଗେଟ କରିଛି ନେପାଳ। ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଗାଦି ସଙ୍କଟ ଭିତରେ ଦେଇ ଗତି କରୁଥିବା ବେଳେ ଏବେ ସେ ଏହା ପାଇଁ ଭାରତକୁ ଦାୟୀ କରିଛନ୍ତି। ନେପାଳ ମାନଚିତ୍ରରେ ଭାରତୀୟ ଅଞ୍ଚଳକୁ ଦର୍ଶାଇ ସାମ୍ବିଧାନିକ ସଂଶୋଧନ ପରେ ତାଙ୍କ ବିରୋଧରେ ଏଭଳି ଷଡ଼ଯନ୍ତ୍ର ଭାରତ କରିଥିବା ସେ ଆରୋପ ଲଗାଇଛନ୍ତି। ଭାରତକୁ ଇଙ୍ଗିତ କରି ଓଲି କହିଛନ୍ତି, ଗୋଟିଏ ଦୂତାବାସରେ ବୈଠକ କରାଯାଇ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି। କିଛି ଦିନ ହେବ ଆଭ୍ୟନ୍ତରୀଣ କନ୍ଦଳ ପାଇଁ ଓଲିଙ୍କ ଦଳ ରାଜନୈତିକ ସଙ୍କଟ ଦେଇ ଗତି କରୁଛି। ଯଦି ଦଳ ଭାଙ୍ଗେ, ତେବେ ପ୍ରଧାନମନ୍ତ୍ରୀ ପଦରୁ ଓଲିଙ୍କର ଯିବା ଏକ ପ୍ରକାର ନିଶ୍ଚିତ। ଚୀନ ଦ୍ୱାରା ନେପାଳ ଅଞ୍ଚଳ ଦଖଲ କରିବା ପରେ କମ୍ୟୁନିଷ୍ଟ ପ୍ରତି ତାଙ୍କ ଇସ୍ତଫା ଦାବି କରୁଛି। ବିହାର, ଆସାମ ସହିତ ଉତ୍ତର ଭାରତ ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି କରାଯାଉଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଉତ୍ତର ଭାରତର ଅଧିକାଂଶ ସ୍ଥାନରେ ଲଗାଣ ବର୍ଷା ହେବା ନେଇ ଆଶଙ୍କା ପ୍ରକାଶ କରିଛି କେନ୍ଦ୍ର ପାଣିପାଗ ବିଭାଗ।